ଓମ୍ ନମ ଶିବାୟ, ହର ହର ମହାଦେବ। ସାଙ୍ଗମାନେ, ମୁଁ ଆପଣଙ୍କୁ କୋରାପୁଟ ଜିଲ୍ଲାର ଏମିତି ଗୋଟେ ଜାଗାକୁ ବୁଲିବାକୁ ନେବି, ଯେଉଁଠିକି ଆପଣ ପାଦେ ପାଦେ ଶିବଲିଙ୍ଗ ଦେଖିବାକୁ ପାଇବେ। ଗୁମ୍ଫା ଭିତରେ ସେଇ ଶିବଲିଙ୍ଗ ଅଛି। ଜାଗାଟା ହେଉଛି କୁଟନୀପଦର ସହସ୍ର ଶିବଲିଙ୍ଗ। ଏ ହେଉଛି କୋରାପୁଟ ଜିଲ୍ଲାର। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ନେଇକି ଯିବି। ପ୍ରଥମେ ତ ଆପଣ ପାହାଚ ଚଢ଼ିବାକୁ ପଡ଼ିବ। ପାହାଚ ଚଢ଼ିକିରି ଆପଣ ଉପରକୁ ଟିକେ ଯିବେ। ଛୋଟିଆ ପାହାଡ଼ଟେ, ଆଉ ସେ ପାହାଡ଼ ଭିତରେ ବହୁତ ଗୁଡ଼ାଏ ଗୁମ୍ଫା ଅଛି, ଯେଉଁଟାକି ସେ ଗୁମ୍ଫା ଭିତରେ ଭଗବାନ ଶିବ ନିଜେ ଫୁଟିକିରି ବାହାରିଛନ୍ତି। ଭଗବାନ ଶିବଙ୍କ ଛଡ଼ା ଆହୁରି 33 କୋଟି ଦେବାଦେବୀ ମଧ୍ୟ ଅଛନ୍ତି, ଯାହା ଆମେ ସେ ପୂଜାରୀଠୁ ଜାଣିବାକୁ ପାଇଲୁ। ଏଠି ସବୁ ପ୍ରକାର ମାନେ ଯେଉଁ ଦେଖୁଛନ୍ତି ଆପଣ ଶିବଲିଙ୍ଗ, ସେଇଟାକି ନିଜେ ଫୁଟିକିରି ବାହାରିଛନ୍ତି। ମୁଁ ଆପଣଙ୍କୁ ଗୁମ୍ଫା ଭିତରକୁ ମଧ୍ୟ ନେଇକି ଯିବି। ପ୍ରଥମେ ବାହାରଟା, ଏଇଟା ମୁଖ୍ୟ ଦ୍ୱାର କହନ୍ତି। ଏଇଠି ପ୍ରଥମେ ଦେଖିଦିଅନ୍ତୁ। ଦେଖନ୍ତୁ, ଭଗବାନ ଅଗ୍ରଦେବ ପୂଜ୍ୟ ମଧ୍ୟ ଅଛନ୍ତି, ଭଗବାନ ଅନନ୍ତ ଶୟନରେ ଅଛନ୍ତି, ମା ଦୁର୍ଗା, ଶିବଲିଙ୍ଗ, ସବୁ କିଛି ଯେଉଁଟା ଆପଣ ଦେଖୁଛନ୍ତି ସବୁ କିଛି ନ୍ୟାଚୁରାଲ ଆଉ ଫୁଟିକିରି ବାହାରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମୁଖ୍ୟ ଦ୍ୱାର ଦେଇ ଆଉ ଟିକେ ଭିତରକୁ ଯିବା। ଭିତରକୁ ମାନେ ଯେଉଁଠି ପୂଜକ ପୂଜା କରନ୍ତି, ସେଇଠିକି ଯିବା। ଯିବା ରାସ୍ତାରେ ଆପଣଙ୍କୁ ମୁଁ ଦେଖୁଛି। ଦେଖନ୍ତୁ, ଏଠି ଗୁମ୍ଫା ଭିତରକୁ ଯିବାକୁ ତାର ରାସ୍ତା ଅଛି। ଆମେ ପ୍ରଥମେ ପୂଜା କରିକି ଯେଉଁଠି ମୁଖ୍ୟ ଭଗବାନ ଶିବଙ୍କର ଯେଉଁ ବଡ଼ ଲିଙ୍ଗ ଅଛି ଆଉ ଯେଉଁଠି ପୂଜକ ପୂଜା କରୁଛନ୍ତି, ପ୍ରଥମେ ସେଇଠିକି ଯିବା ହାରି, ତାପରେ ଆମେ ଗୁମ୍ଫା ଭିତରକୁ ଯିବା। ଦେଖନ୍ତୁ, ଯିବା ବାଟରେ ପାଦେ ପାଦେ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ପାଦେ ପାଦେ ଶିବଲିଙ୍ଗ ଆପଣ ପାଇବ। ଛୋଟ ବଡ଼ ସମସ୍ତ ପ୍ରକାର ଶିବଲିଙ୍ଗ ଆପଣ ଏଠି ଦେଖିବାକୁ ପାଇବେ, ଆଉ ଯେଉଁଟାକି ନ୍ୟାଚୁରାଲ ଏକଦମ ପୁରା। ଆଉ ଏଇଟାକୁ ଯେ ମାନେ ଭଗବାନଙ୍କର ଦୟା ଆପଣ କିଛି ବି କହିପାରନ୍ତି, ଆଉ ଆମର ସବୁ ବିଶ୍ୱାସ। ଦେଖନ୍ତୁ, ସେ ଲୋକ କେମିତି ସେ ଗୁମ୍ଫା ଭିତରକୁ ଯାଉଛନ୍ତି। ଆଉ ଏତେ ମାନେ ବହୁତ ସଂଖ୍ୟାରେ ଲୋକ ମଧ୍ୟ ବହୁତ ଆସିଥାନ୍ତି। ଭଗବାନଙ୍କୁ ବିଶ୍ୱାସ କରିକିରି ସମସ୍ତଙ୍କର ମାନସିକ ନେଇ ମଧ୍ୟ ଆସିଥାନ୍ତି, ଆଉ ମାନସିକ ମଧ୍ୟ ପୂରଣ ହୋଇଥାଏ। ଆଉ ଏଠିକାର ଯେଉଁମାନେ ପୂଜକ ପୂଜା କରୁଛନ୍ତି, ସଫା କରି ରଖନ୍ତି ଆଉ ସବୁ ଯାକୁ ଗୋବରରେ ମଧ୍ୟ ଲିପିଥାନ୍ତି ସେ ଜାଗାଟାକୁ। ଦେଖନ୍ତୁ, ଏଇଟା ହେଉଛି ମେନ୍, ଏଠି ପୂଜକ ପୂଜା କରିଥାନ୍ତି। ଆଉ ଏଠି ଯେଉଁ ପୂଜକ ପୂଜା କରୁଛନ୍ତି, ସେ ହେଉଛନ୍ତି ଜଣେ ଆଦିବାସୀ ହେଲେ ମଧ୍ୟ ସେ ଏତେ ମାନେ ଭଗବାନଙ୍କୁ ଯେମିତି ମାନେ ବେଦ ଶାସ୍ତ୍ର ପଢ଼ିକିରି ସେ ପୂଜା କରୁନାହାନ୍ତି। ସେ ତାଙ୍କର ବିଶ୍ୱାସ ଅନୁସାରେ, ସେ ତାଙ୍କର ପୂର୍ବପୁରୁଷରୁ ଯେମିତି ସେ ପୂଜା ଶିଖେଇଛନ୍ତି, ସେ ଟାଇପ୍ର ପୂଜା କରନ୍ତି। ଆଉ ଏଠି ମା ତାରିଣୀ, ମା ଦୁର୍ଗାକୁ ମଧ୍ୟ ରଖିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ପୂଜା କରନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ, ତାଙ୍କର ପୂଜା କରିବା ମଧ୍ୟ ଅଲଗା ଥାଏ। ସେ ଚାଉଳ ଉପରେ ପକେଇକିରି ପୂଜା କରନ୍ତି, ଆଉ ନଡ଼ିଆ, କଦଳୀ ଯାହା ବି ସେ ହାତରେ କିଛି ଖଣ୍ଡି କରନ୍ତିନି କି ଭାଙ୍ଗନ୍ତିନି ମଧ୍ୟ। ଏଇଟା ଖଣ୍ଡା ନୁହଁ ତ, ଏଇଟା ଯେଉଁ ଭଗବାନ ପରଶୁରାମ ଯେଉଁ ଧରିଥାନ୍ତି ନା ପରଶୁ ସାହେବ, ସେଇଥିରେ ନଡ଼ିଆ ସବୁ ଭାଙ୍ଗିଥାନ୍ତି, ନଡ଼ିଆ କଦଳୀ ଯାହା ବି ଭାଙ୍ଗିଥାନ୍ତି। ଆଉ ଭଗବାନ ମାଆଙ୍କ ପାଖରେ ଯେଉଁ ଖଣ୍ଡା ପୂଜା ହେଇଥାଏ ଆଉ ଯେଉଁ ପିଞ୍ଚ ମୁଠା ପୂଜା ହେଇଥାଏ, ସେ ସବୁ ଯେଉଁ ବି ଭକ୍ତ ଯାଆନ୍ତି, ସେମାନଙ୍କର ମୁଣ୍ଡ ଉପରେ ରଖିକିରି ସେମାନଙ୍କର ଭକ୍ତମାନଙ୍କର ଦୁଃଖ ମାଆଙ୍କୁ ଜଣେଇଥାନ୍ତି।
ଜୟ ଦୁର୍ଗା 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 ମହାଦେବ ବଣ ଦୁର୍ଗା ବଣ ଦୁର୍ଗା ବଣ ଦୁର୍ଗା ସଦାଶିବ ଦୁର୍ଗା ପ୍ରଭୁ ରକ୍ଷା ସର୍ବ ବିପଦ ଖଣ୍ଡନ ହଉ ପ୍ରଭୁ ଭଗବାନ। ଅକାଳ ମୃତ୍ୟୁ ଥିଲେ ଖଣ୍ଡନ ହଉ, ତାକୁ ଟିକେ ଛୁଆଁ। ଜୟ ହଉ ଭଗବାନ ଶିବାୟ ପ୍ରଭୁ। ଜୟ ମା ତାରିଣୀ ଦୁର୍ଗେ ଲକ୍ଷ୍ୟ ଦଣ୍ଡ ଖଣ୍ଡିନୀ।
ସାଙ୍ଗମାନେ, ଏହି ଜାଗାକୁ କୋଟି ଲିଙ୍ଗେଶ୍ୱର ମଧ୍ୟ କହନ୍ତି। ଆଉ ଏହି ଜାଗାଟି ବହୁତ ପୁରାତନ ହେଲେ ମଧ୍ୟ ଏତେ ଲୋକଲୋଚନକୁ ଆସିନାହିଁ କି ସେମିତି କିଛି ମଧ୍ୟ ଡେଭଲପମେଣ୍ଟ ମଧ୍ୟ ହେଇନାହିଁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଗୁମ୍ଫା ଭିତରକୁ ଗଲୁ। ଆଉ ଦେଖନ୍ତୁ, ଗୁମ୍ଫା ଭିତରେ କେତେ ବଡ଼ ଶିବଲିଙ୍ଗ ଅଛି। ଆଉ ଯେଉଁ ଗୁମ୍ଫାର ରାସ୍ତାଟା ଆପଣମାନେ ପୁରା ବସି ବସି, ଆଉ ଯଦି ଅତ୍ୟଧିକ ତ ମୋଟା ଲୋକ ଯଦି ହେଇଥିବେ ହେଲେ ସେମାନେ ତ ଯାଇପାରିବେ ନାହିଁ, କାହିଁକିନା ଗୁମ୍ଫାର ରାସ୍ତା ବହୁତ ଛୋଟ ଅଛି।
ସେପଟେ ଲିଙ୍ଗ
ତ ପତଳା ଲୋକ ହିଁ ସେ ଭିତରେ ଯାଇପାରିବେ। ଆଉ ବସି ବସି କୋଉଠି ନହିଁ ନହିଁ ମଧ୍ୟ ଯିବାକୁ ପଡୁଛି ଆପଣ। ଆଉ ଯଦି ଅତ୍ୟଧିକ ମୋଟା ଆଉ ଡେଙ୍ଗା ଲୋକ ହେଇଥିବେ ହେଲେ ସେମାନେ ତ ମୁଣ୍ଡ ନିହାତି ବାଜିବ ଆଉ ସେମାନେ ମଧ୍ୟ ଯାଇପାରିବେ ନାହିଁ। ଦେଖନ୍ତୁ, ଗୋଟେ ଗୁମ୍ଫା ସରିଲା ପରେ ଆମେ ଆଉ ଗୋଟେ ଗୁମ୍ଫା ପାଖକୁ ଯାଉଛୁ ସେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବୁଝୁନାହାନ୍ତି।
ଆଗକୁ ଯାଅ।
ଦେଖ, ତମେ ଯାଇପାରିବ ତ?
ଯାଇପାରିବନି? ନାଇଁ, ଯାଇ ହବ, ଯାଇ ହବ। ଯୋଉ ରାସ୍ତାଟା ଆଇଲା ସେ ରାସ୍ତାଟା ଆଗା ବୋଧେ। ଚାଲ ଚାଲ, ଯିବା ଭାରି, ଆସ। ହଁ, ପଦ ବାହାରିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସାଙ୍ଗମାନେ, ଗୁମ୍ଫା ଭିତରେ ଏକ୍ସପିରିଏନ୍ସ ବହୁତ ଭଲ, କିନ୍ତୁ ବହୁତ ଅନ୍ଧାର ଥିଲା। ଆଉ ମାନେ ଆପଣ ତ ବିଲକୁଲ ଯେଉଁମାନେ ତ ଅନ୍ଧାରରୁ ଡରନ୍ତି, ମାନେ ସେମାନେ ତ ବହୁତ ଡର ଲାଗିବ ସେ ଭିତରେ। କିନ୍ତୁ ଭଗବାନଙ୍କ ଦୟାରୁ ଆଉ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟର ଶକ୍ତିରେ ଆମେ ସେ ଭିତରୁ ବାହାରି ଆସିଲୁ। ମୁଁ କହୁଛି ସାଙ୍ଗମାନେ, ଯଦି ମୋଟା ମାନେ ମୋଟା ଲୋକ କୌଣସି ଯିବାକୁ ଯଦି ଚାହୁଁଥିବେ ତ ସେ ଭିତରୁ ଯାଆନ୍ତୁନି, କାହିଁକିନା ମୋଟା ଲୋକ ସେ ଭିତରକୁ ଯାଇପାରିବେନି, ଅଣନିଶ୍ୱାସ ହେଇଯିବେ। ପତଳା ଲୋକ ହେଲେ ଯାଇପାରିବେ। ଆଉ ମାନେ ଟୋଟାଲି ବସିକିରି, ମାନେ ଟୋଟାଲି ନହିଁ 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 ବସିକିରି ଆସିବାକୁ ପଡ଼ୁଛି ସେ ଗୁମ୍ଫା ଭିତରୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାଆଙ୍କର ମନ୍ଦିର। ମା ତାରିଣୀ, ମା ଦୁର୍ଗା, ସମସ୍ତଙ୍କ ମା ଅଛନ୍ତି ଏଠି। ଆଉ ମାଆଙ୍କର ଯେତିକି ସବୁ ଦେଖନ୍ତୁ, ଖଣ୍ଡା ଆଉ ନଡ଼ିଆ ସବୁ ରଖା ହେଇଥାଉଛି ଏଠି। ସାଙ୍ଗମାନେ, ଏତେ ସୁନ୍ଦର ଜାଗା ଆମ ଓଡ଼ିଶାରେ, ଆମ କୋରାପୁଟରେ ଅଛି, ଯେଉଁଟାକି ଏତେ ଲୋକ ଲୋଚନକୁ ଆସିନାହିଁ କିମ୍ବା ପ୍ରଶାସନ ମଧ୍ୟ ଏହାର କିଛି ଡେଭଲପ୍ କରିନାହାନ୍ତି। ଯଦି ଆପଣମାନେ ଆମ କୋରାପୁଟକୁ ଭଲ ପାଆନ୍ତି ଆଉ ଆମ ଓଡ଼ିଆକୁ ଭଲ ପାଆନ୍ତି, ଆମ ଓଡ଼ିଶାର ନାଁ ବାହାରେ ପରିଚିତ ହଉ, ଆମର ଏତେ ସୁନ୍ଦର ସୁନ୍ଦର ଯେଉଁ ଜାଗା ଅଛନ୍ତି ତା ବିଷୟରେ ଅନ୍ୟ ଲୋକମାନେ ମଧ୍ୟ ଜାଣନ୍ତୁ, ତ ସେଥିପାଇଁ ଆପଣଙ୍କୁ ଗୋଟେ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ରହୁଛି। ଓମ୍ ନମଃ ଶିବାୟ।